ପିଲାମାନେ, ଆଜି ଆମେ ସିକ୍ସ କ୍ଲାସ୍ ଇଂଲିଶର ଫାର୍ଷ୍ଟ ପଏମ୍ ଦ କାଇଟ୍ ବିଷୟରେ ବୁଝିବା। ଦେଖନ୍ତୁ, ଏ ପଏମ୍ରେ ଫାର୍ଷ୍ଟ ପ୍ରି ରିଡ଼ିଂ ଦେଖିବା। Have you ever flown kite? Flown ମାନେ ଉଡ଼ାଇଛ। ପିଲାମାନେ, ତୁମେ କେବେ ଆଗରୁ କାଇଟ୍ ଉଡ଼ାଇଛ? Have you ever observe, ତୁମେ କେବେ ଏମିତି ଅବଜର୍ଭ କରୁଛ କି କ'ଣ kites when they fly, ଯେତେବେଳେ କାଇଟ୍ ଟିକେ ଉଡ଼ୁଥାଏ ତ କେବେ ଅବଜର୍ଭ କରିଥାଅ? And they lie on the ground, kite ଯେତେବେଳେ ଗ୍ରାଉଣ୍ଡରେ ପଡ଼ିଯାଇଥାଏ ବା ଆକାଶରେ ଉଡ଼ୁଥାଏ, ଏଇ ଟାଇମ୍ରେ ତୁମେ କେବେ ଅବଜର୍ଭ କରିଛ ପିଲାମାନେ? ଅବଜର୍ଭ କରିବା, ଏଟାକୁ ଲକ୍ଷ୍ୟ କରିବା ବୋଲି କୁହାଯାଇଛି। So do kites look different? ଯେତେବେଳେ କାଇଟ୍ଟି, ଯେତେବେଳେ ଗୁଡ଼ିଟିଏ ଆକାଶରେ ଉଡ଼ୁଥାଏ, ଲୁକ୍ ଡିଫରେଣ୍ଟ, ଯେତେବେଳେ ଆକାଶରେ ଉଡ଼ୁଥାଏ କ'ଣ ଅଲଗା ଦେଖାଯାଉଥାଏ କି? କିମ୍ବା ତଳେ ଯଦି ଗ୍ରାଉଣ୍ଡ ତଳେ ପଡ଼ିଥାଏ କ'ଣ ଅଲଗା ଦେଖାଯାଉଥାଏ କି? When in the air, do kites look different when in the air? ଯେତେବେଳେ ଆକାଶରେ କାଇଟ୍ଟି ଉଡ଼ୁଥାଏ ସେତେବେଳେ କ'ଣ ଅଲଗା ଦେଖାଯାଉଥାଏ କି? Do they also act differently? ସେତେବେଳେ କ'ଣ ସେ ଅଲଗା ଆକ୍ଟ କରେ କି, ଅଲଗା କ'ଣ କାର୍ଯ୍ୟ କରେ କି? ସୋ ଏଠି ପଏଟ୍ କହିଛନ୍ତି ଯେ ଟୁ ପିକ୍ଚର୍ସ ଏଠି ଅଛି। ଦେଖନ୍ତୁ, ଟୁ ପିକ୍ଚର୍ସ, ଗୋଟେ ଏଇ ପିକ୍ଚରଟା ଆଉ ଗୋଟେ ଏଇ ପିକ୍ଚରଟା ଅଛି। ଏ ଦୁଇଟା ପିକ୍ଚରରେ ଦେଖନ୍ତୁ ପିଲାମାନେ ଯେ ଗୋଟେ କାଇଟ୍ ଗ୍ରାଉଣ୍ଡରେ ପଡ଼ିକି ଅଛି ଆଉ ଗୋଟେ କାଇଟ୍ ଆକାଶରେ ଉଡ଼ୁଛି। ସୋ ଏ ଦୁଇଟି ଅବସ୍ଥାକୁ ନେଇ ଏ ପଏମ୍ରେ ଏଠି ଡିସ୍କ୍ରାଇବ୍ କରାଯାଇଛି ଯେ ଗୋଟେ କାଇଟ୍ ଯେତେବେଳେ ଗ୍ରାଉଣ୍ଡରେ ଥାଏ ତାର ଭ୍ୟାଲ୍ୟୁ କ'ଣ ଏଠି ଅଛି, ଯେଉଁ କାଇଟ୍ଟି ଆକାଶରେ ଉଡ଼ୁଥାଏ ତାର ଭ୍ୟାଲ୍ୟୁ ଏଠି କ'ଣ ଅଛି, ତାକୁ ବେସ୍ କରି ପଏମ୍ଟା ହେଇଛି। ଚାଲ ଆମେ ପଏମ୍ଟାକୁ ବୁଝିବା। ତ ପିଲାମାନେ, କାଇଟ୍ ପଏମ୍ଟା ଏଠି ବୁଝିବା। ଦେଖ, a kite on the ground is just paper and string, but up in the air it will dance and sing. ଏଇଟା ହେଉଛି ଫାର୍ଷ୍ଟ ଷ୍ଟାଞ୍ଜା। ତ ଏଠି ଆମେ ଫାର୍ଷ୍ଟ ଷ୍ଟାଞ୍ଜାକୁ ବୁଝିବା। କାଇଟ୍, ଏଠି କାଇଟ୍ ମାନେ ଗୁଡ଼ି, କାଇଟ୍ ମାନେ ଏଠି ଗୁଡ଼ି, ମାନେ ଆମେ କହିବା କାଇଟ୍, ଆକାଶରେ ଯୋଉ ଗୁଡ଼ି ଆମେ ଉଡ଼ଉଛୁ, ପତାକା। ତାପରେ on the ground, ground ମାନେ ଗ୍ରାଉଣ୍ଡ ତୁମେ ଜାଣିଛ ପିଲାମାନେ, ଭୂମି। A kite on the ground, ଯେତେବେଳେ କାଇଟ୍ଟିଏ ଭୂମିରେ ରହିଥାଏ, is just paper and string, is just a paper ମାନେ ସେ ଗୋଟେ କେବଳ କାଗଜ, and string, string ମାନେ ଗୋଟେ ସୂତାଟିଏ କେବଳ। ତ ଯେତେବେଳେ ଗୋଟେ ଗୁଡ଼ିଟି ତଳେ ରହିଯାଇଥାଏ, ଗ୍ରାଉଣ୍ଡ ଉପରେ ରହିଯାଇଥାଏ, ଭୂମି ଉପରେ ରହିଥାଏ, ସେ କେବଳ ଗୋଟିଏ କେବଳ ପେପର କିମ୍ବା ଆଉ ଗୋଟେ ସୂତାଟିଏ ହିଁ ହୋଇଥାଏ। But up in the air, but ମାନେ ପିଲାମାନେ ଜାଣିଥିବ, ବଟ୍ ମାନେ କିନ୍ତୁ, କିନ୍ତୁ ଅପ୍ ଇନ୍ the air ଯେତେବେଳେ ସେ ଆକାଶକୁ ଯାଇଥାଏ, ଏୟାର ମାନେ ବାୟୁମଣ୍ଡଳକୁ ଯାଇଥାଏ, ଆମେ ଆକାଶ ବା ବାୟୁମଣ୍ଡଳ କହିପାରିବା, ଆକାଶକୁ ଯାଇଥାଏ, it will dance and sing, it will dance and sing. ଗୁଡ଼ିଟିଏ ସେତେବେଳେ ଡ୍ୟାନ୍ସ କରିଥାଏ, ନାଚ କରିଥାଏ, ଆଣ୍ଡ ଏବଂ ସିଙ୍ଗ ଗୀତ ଗାଇଥାଏ। ତା ଅର୍ଥ ଏଠି ପଏଟ୍ କହୁଛନ୍ତି ଯେ ଫାର୍ଷ୍ଟ ଷ୍ଟାଞ୍ଜାରେ ଯେତେବେଳେ ଗୋଟେ କାଇଟ୍ ଗ୍ରାଉଣ୍ଡ ଉପରେ ରହିଥାଏ, ଭୂମି ଉପରେ ରହିଥାଏ, ସେତେବେଳେ ସେ କେବଳ ଗୋଟେ ସୂତା ଓ ପେପରଟି ହିଁ ଅଟେ। ବଟ୍ ଯେତେବେଳେ ସେ ଆକାଶକୁ ଯାଇଥାଏ ସେତେବେଳେ ତାର ରୂପ ଦେଖାଇଥାଏ, ସେତେବେଳେ ତାର ପ୍ରକୃତ କାର୍ଯ୍ୟ ଦେଖାଇଥାଏ, ତାର ପ୍ରକୃତ ଆକ୍ଟିଭିଟି ଦେଖାଇଥାଏ। ସେ କ'ଣ ଡ୍ୟାନ୍ସ କରିଥାଏ ଆଉ ଗାଇଥାଏ, ଏ ଦୁଇଟା ଆକ୍ଟିଭିଟି ଦେଖାଇଥାଏ ବୋଲି ଏଠି ପଏଟ୍ କହିଛନ୍ତି। ସୋ ଆମେ ଯିବାର ନେକ୍ସଟ ଷ୍ଟାଞ୍ଜା। ନେକ୍ସଟ ଷ୍ଟାଞ୍ଜା ଦେଖିବା। A kite in the air will dance and caper, but back on the ground just a string and paper. So a kite in the air, ଯେତେବେଳେ ଗୁଡ଼ିଟିଏ in the air ବାୟୁମଣ୍ଡଳରେ ଥାଏ, ଯେତେବେଳେ ଗୁଡ଼ିଟିଏ ଆକାଶରେ ଥାଏ, ଆମେ ଏଠି ଏୟାରକୁ ଆମେ ବାୟୁମଣ୍ଡଳ କହିପାରିବା ଆଉ ଆକାଶ ବି କହିପାରିବା। ଯେତେବେଳେ କାଇଟ୍ଟି ଆକାଶରେ ରହିଥାଏ, will dance and caper, ସେତେବେଳେ ସେ କ'ଣ କରିଥାଏ? ଏଇଟା ଡ୍ୟାନ୍ସ କରିଥାଏ, ନାଚ କରିଥାଏ, ଆଣ୍ଡ କାପେର ମାନେ ଜମ୍ପ କରିଥାଏ, you can say jump କରିଥାଏ और ଲମ୍ପ ପ୍ରଦାନ କରିଥାଏ, you can say like this. So ସେତେବେଳେ ଗୁଡ଼ିଟି ଆକାଶରେ କ'ଣ ପବନ ବହୁଥିବ ଆଉ ସେ ତାର ପବନ ପ୍ରବାହରେ କାଇଟ୍ଟି ବିଭିନ୍ନ ଜାଗାରେ just up and down, up and down ହେଉଥିବ। ତାକୁ ଏଠି ପଏଟ୍ କହିଛନ୍ତି ଡ୍ୟାନ୍ସ ଆଣ୍ଡ କାପେର।
But back on the ground, but କେତେ ସମୟ ପରେ କ'ଣ ହୁଏ? ଗ୍ରାଉଣ୍ଡଟି କେତେ ସମୟ, ବଟ୍ କିନ୍ତୁ, ବଟ୍ ମାନେ ଏଠି କିନ୍ତୁ, back on the ground, but କେତେ ସମୟ ପରେ ସେ କାଇଟ୍ଟି ବ୍ୟାକ୍ ହେଇଯାଏ। ବ୍ୟାକ୍ ମାନେ ପଛକୁ ଫେରିବା, ଅନ୍ the ground, ଗ୍ରାଉଣ୍ଡକୁ ପୁଣି ଫେରି ଆସେ, ଭୂମିକୁ ପୁଣି ଫେରି ଆସେ। ଯେତେବେଳେ ଭୂମିକୁ ଫେରି ଆସେ, is just string and paper, ସେତେବେଳେ ସେ ଗୁଡ଼ିଟିଏ କେବଳ ସୂତା ଆଉ କାଗଜ ହିଁ ପାଲଟି ଯାଇଥାଏ। ସୋ ଏଇଟା ହେଉଛି ଷ୍ଟାଞ୍ଜା 2ର ଇନଫର୍ମେସନ୍। ସୋ ଏଇଟା ଷ୍ଟାଞ୍ଜା 1, ଷ୍ଟାଞ୍ଜା 2ର ଡିଟେଲ୍ସ ମୁଁ ଟିକେ ବୁଝେଇ I think ଆପଣଙ୍କୁ ବୁଝା ପଡ଼ିଥିବ। ତ ଆମେ ନେକ୍ସଟ ଭିଡ଼ିଓରେ ଦେଖିବା ଆର କ୍ୱେଶ୍ଚନ୍ସ, ଆନ୍ସର୍ସ ଆଣ୍ଡ ଗ୍ରାମାର୍ସର ଭୋକାବୁଲାରୀ।